ଆସିବ 14 ପ୍ରାର୍ଥୀଙ୍କ ଭାଗ୍ୟଫଳ, ନେତାଙ୍କ ଛାତି ଧଡ଼ଧଡ଼। ରାତି ପାହିଲେ ନୂଆପଡ଼ା ଭୋଟ ଗଣତି, ସକାଳ 8ରୁ କାଉଣ୍ଟିଂ। 14ଟି ଟେବୁଲରେ ହେବ 26 ରାଉଣ୍ଡ ଗଣନା। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ଷ୍ଟ୍ରଙ୍ଗ ରୁମ୍। ପୁଣି ରଦ୍ଦ ହେଲା ଆଉ ଏକ ବଡ଼ ପରୀକ୍ଷା। ଏଏସ୍ଓ ପରୀକ୍ଷା ରଦ୍ଦ କଲେ ଓଡ଼ିଶା ହାଇକୋର୍ଟ। ପରୀକ୍ଷା କରୁଥିବା ଏଜେନ୍ସି ଉପରେ ସନ୍ଦେହ। 4 ମାସ ଧରି ରେଜଲ୍ଟ ଆଶାରେ ଥିବା ପରୀକ୍ଷାର୍ଥୀ ହତାଶ। ଡିସେମ୍ବର 7ରେ ହେବ ସାନି ପରୀକ୍ଷା। ଏଏସ୍ଓ ପରୀକ୍ଷା ବିଭ୍ରାଟ ପଛରେ ଏସ୍ଆଇ ପରୀକ୍ଷା କେଳେଙ୍କାରୀର ଲିଙ୍କ। ସେଇ ସିଲିକନ ପ୍ରାଇଭେଟ ଲିମିଟେଡ ସଂସ୍ଥା କରିଥିଲା ପରୀକ୍ଷା। ପରୀକ୍ଷା ପରିଚାଳନାରେ ଥାଇପାରେ ଶଙ୍କର ପୃଷ୍ଟିର ସମ୍ପୃକ୍ତି। 2022ରୁ ସିଲିକନ ସହ ମିଶି ବିଭିନ୍ନ ପରୀକ୍ଷା ପରିଚାଳନା କରିଆସୁଥିଲା ଶଙ୍କର। ଦିଲ୍ଲୀ ବିସ୍ଫୋରଣ ପରେ ଟେନସନରେ ପାକିସ୍ତାନ। ପାଲଟା ଭାରତକୁ ଉସ୍କାଇଲା ଭଳି ମନ୍ତବ୍ୟ ଦେଲେ ପାକ୍ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ଇସାରା କଲେ, ଭାରତ ଓ ଆଫଗାନିସ୍ତାନ ସହ ଦୁଇ ପଟେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ଅଛି ପାକ୍ ସେନା। ଏପଟେ ପାକିସ୍ତାନର ଲିଙ୍କ ନେଇ ଭାରତ କରୁଛି ତର୍ଜମା। ବାଲିଯାତ୍ରା ଦୋଳି ଅଘଟଣ ପରେ ଚେତିଲା ପ୍ରଶାସନ। ବାଲିଯାତ୍ରାରେ ବନ୍ଦ କରାଗଲା ସବୁ ବଡ଼ ବଡ଼ ଦୋଳି। ଜିଲ୍ଲାପାଳ କହିଲେ, ଆଗକୁ ସେଫ୍ଟି ସାର୍ଟିଫିକେଟ ନଥିଲେ ଦୋଳିକୁ ମିଳିବନି ଅନୁମତି। ଗତକାଲି ବିଳମ୍ବିତ ରାତିରେ ବର୍ତ୍ତିଗଲା ବଡ଼ ଅଘଟଣ। ରାସ୍ତାରେ ଗାଡ଼ି ଅଟକାଇ ମହିଳାଙ୍କ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବାଲେଶ୍ୱର ନୀଳଗିରି ଏକତା ଯାତ୍ରାରୁ ଫେରିବା ବେଳେ ସିଏମ୍ ଶୁଣିଲେ ଅଭିଯୋଗ। ଏକତା ଯାତ୍ରାରେ କହିଲେ, ବିକଶିତ ଭାରତ ଗଠନର ନେତୃତ୍ୱ ନେବ ଓଡ଼ିଶା।